ପ୍ରକାଶ ପାଇଛି ମେଟ୍ରିକ୍ ପରୀକ୍ଷା ଫଳ। ସାରା ରାଜ୍ୟରେ 95.33% ପିଲା ପାସ୍ କରିଥିବା ବେଳେ ଗଜପତି ଜିଲ୍ଲାରେ 99.31% ପିଲା ପାସ୍ କରିଛନ୍ତି। ପାସ୍ ହାରରେ ସାରା ରାଜ୍ୟରେ ଗଜପତି ଜିଲ୍ଲା ପ୍ରଥମ। ଜିଲ୍ଲାରେ 161 ସ୍କୁଲ 8116 ଜଣ ଆବେଦନ କରିଥିଲେ। ସେଥିମଧ୍ୟରୁ 7942 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 7921 ଜଣ ପିଲା ପାସ୍ କରିଛନ୍ତି। ପାସ୍ କରିଥିବା ପିଲାଙ୍କ ମଧ୍ୟରେ ଛାତ୍ରୀଙ୍କ ସଂଖ୍ୟା ଅଧିକ। ମହାନଦୀ ଜଳ ବିବାଦ ମାମଲାରେ ବଡ଼ ଖବର ସାମ୍ନାକୁ ଆସିଛି। ଶୁଣାଣି ବେଳେ ଓଡ଼ିଶା ଛତିଶଗଡ଼ର ଆଗ୍ରହ ଓ ପ୍ରୟାସକୁ ଟ୍ରିବ୍ୟୁନାଲ ପ୍ରଶଂସା କରିଛନ୍ତି। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି ଟ୍ରିବ୍ୟୁନାଲ। ଏହି ସୂଚନା ଦେଇଛନ୍ତି ଓଡ଼ିଶାର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ମେ 30ରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ ହୋଇଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌରପାଳିକା ଅନ୍ତର୍ଗତ ତୁଳସୀ ଚଉରାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଛାତ୍ର ପାର୍ଥସାରଥୀ ମହାନ୍ତ ରାଜ୍ୟ ଟପ୍ପର ହେବାର ଗୌରବ ଅର୍ଜନ କରିଛନ୍ତି। ମୋଟ 600 ନମ୍ବରରୁ 588 ନମ୍ବର ହାସଲ କରିଛନ୍ତି ପାର୍ଥସାରଥୀ। ରାଜଧାନୀର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟ ବା ବାଣୀବିହାର କ୍ୟାମ୍ପସରେ ଚାଲିଥିବା ନିଶା କାରବାର। କ୍ୟାମ୍ପସରେ ଥିବା ଜଙ୍ଗଲିଆ ସ୍ଥାନ ପାଲଟିଥିବା ନିଶା କାରବାରର ହବ୍। ଅବକାରୀ ବିଭାଗ ହଠାତ୍ ଚଢ଼ାଉ କରି ଦୁଇ ବ୍ରାଉନ୍ ସୁଗର ବେପାରୀଙ୍କୁ ଗିରଫ କରିଛି। ଗତ ଶୁକ୍ରବାର ରାତିରେ ଏହି ଚଢ଼ାଉ ହୋଇଥିଲା। ଅଭିଯୁକ୍ତ ଦ୍ୱୟଙ୍କ ଠାରୁ 195 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ଓଡ଼ିଶା ସରକାର ଜାତୀୟ ଶିକ୍ଷାନୀତି 2020 ବା NEP 2020 କାର୍ଯ୍ୟାନ୍ୱୟନ ଉପରେ ଏକ 2 ଦିନିଆ ଜାତୀୟ ସ୍ତରୀୟ କର୍ମଶାଳା ଆରମ୍ଭ କରିଛନ୍ତି। ଓଡ଼ିଶାର ଶୈକ୍ଷିକ ପରିବେଶରେ ଏକ ବୈପ୍ଳବିକ ପରିବର୍ତ୍ତନର ଆହ୍ୱାନ ଦେବା ସହ ଓଡ଼ିଶାକୁ ଭାରତର ଜ୍ଞାନର ପେଣ୍ଠସ୍ଥଳୀ ବା ନଲେଜ ହବ୍ ଭାବେ ଗଢ଼ି ତୋଳିବାକୁ ଦୂରଦର୍ଶୀ ରୋଡ୍ ମ୍ୟାପ୍ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହ ଛାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଦିଗରେ ସରକାରଙ୍କ ବଳିଷ୍ଠ ପଦକ୍ଷେପ ଶକ୍ତିଶ୍ରୀ ଆପ୍ର ଶୁଭାରମ୍ଭ କରାଯାଇଛି। ପୁରୀ ସମୁଦ୍ରରେ ଟାୱାର ସ୍ପୋର୍ଟସ ତଥା ସାମୁଦ୍ରିକ ଜଳକ୍ରୀଡ଼ାର ଚାହିଦା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଯୁବପିଢ଼ିମାନେ ଟାୱାର ସ୍ପୋର୍ଟସର ମଜା ନେବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ଗତ 2 ଦିନ ତଳେ ମଧ୍ୟପ୍ରଦେଶର ଜବଲପୁରଠାରେ ଏକ ଡ୍ୟାମ୍ରେ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ କ୍ରୁଜ୍ ବୁଡ଼ିଯିବାରୁ ଅନେକ ପର୍ଯ୍ୟଟକଙ୍କ ଦୁଃଖଦ ମୃତ୍ୟୁ ଘଟିଛି। ଏହି ଘଟଣା ପରେ ରାଜ୍ୟରେ ହେଉଥିବା ଏହି ଦୁଃସାହସିକ ଜଳକ୍ରୀଡ଼ା ପର୍ଯ୍ୟଟକଙ୍କ ପାଇଁ କେତେ ସୁରକ୍ଷିତ ଏବଂ ଏ ନେଇ ପ୍ରଶାସନ କେତେ ସଜାଗ ରହିଛି, ଏ ସମ୍ପର୍କରେ ବିଭିନ୍ନ ମତ ପ୍ରକାଶ ପାଇଛି। ଡିଜିଟାଲ ଯୁଗରେ ରାଜସ୍ୱ ପ୍ରଶାସନର ବଦଳୁଛି ଭୂମିକା। ଭୂ ପରିଚାଳନା କ୍ଷେତ୍ରରେ ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛ ଶାସନ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ତେଣୁ ନୂଆ କରି ପ୍ରଶାସନିକ ସେବାର ଯୋଗ ଦେଉଥିବା ଅଧିକାରୀ ନୂଆ ଓଡ଼ିଶାର ସ୍ୱପ୍ନ ଦେଖିବା ଜରୁରୀ। ଓଡ଼ିଶା ପ୍ରଶାସନିକ ସେବା 2023 ବ୍ୟାଚର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ଏହି ଆହ୍ୱାନ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁଜ ଗର୍ଗ। ରାଜଧାନୀ ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଜଣେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବିଟେକ୍ ପ୍ରଥମ ବର୍ଷର ଛାତ୍ର ବିଶ୍ୱାସ ସ୍ୱାଇଁ। ଗତ ଶନିବାର ରାତିରେ ବିଶ୍ୱାସଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ ବୋଲି ଜଣାପଡ଼ିଛି। କଲେଜଗୁଡ଼ିକରେ ଶିକ୍ଷକ ନିଯୁକ୍ତି ପାଇଁ ଷ୍ଟାଫ୍ ସିଲେକ୍ସନ ବୋର୍ଡ ବା SSB ପରୀକ୍ଷାର ବିକଳ୍ପ ବାହାର କରିବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। କୋର୍ଟରେ ମାମଲା ଚାଲୁଥିବାରୁ କଲେଜରେ ଶିକ୍ଷା ନିଯୁକ୍ତି ହୋଇପାରୁନାହିଁ। ଏପଟେ କଲେଜରେ ଅତିଥି ଶିକ୍ଷକଙ୍କ ଭରସାରେ ରହୁଛନ୍ତି ରାଜ୍ୟ ସରକାର। ଏବେ ବି ହଜାର ହଜାର କଲେଜଗୁଡ଼ିକରେ ଖାଲି ପଡ଼ିଛି ଅଧ୍ୟାପକଙ୍କ ପଦବୀ। ସାରା ରାଜ୍ୟରେ କେନ୍ଦୁପତ୍ର କର୍ମଚାରୀଙ୍କ ବିଶାଳ ଆନ୍ଦୋଳନ। ଶନିବାର ଓଡ଼ିଶାର 22ଟି ଜିଲ୍ଲାର 2000 ଗ୍ରାମ ପଞ୍ଚାୟତରେ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ ଧାରଣାରେ ବସିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟତଃ ବର୍ତ୍ତମାନର ସରକାର ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ଯାଇଥିବାର ଅଭିଯୋଗ ଆଣିଛି କେନ୍ଦୁପତ୍ର କର୍ମଚାରୀ ସଂଘ।
ପୁଣି ଜଣଙ୍କ ଜୀବନ ନେଲା ଆମ ବସ୍। ରବିବାର ଅପରାହ୍ନରେ ରାଜଧାନୀ ଭୁବନେଶ୍ୱର ସତ୍ସଙ୍ଗ ବିହାର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଆମ ବସ୍ ଧକ୍କାରେ ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ଖବର ପାଇ ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲରେ ରଖିଛି। ମୃତକ ଜଣକ ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ବୋଲି ସନ୍ଦେହରେ ଜଣାପଡ଼ିଛି। ସେପଟେ ଦୁର୍ଘଟଣା ଘଟିଥିବା ଆମ ବସ୍ OD 33U 7352ର ଚାଳକ ଫେରାର ଥିବାବେଳେ ତାଙ୍କୁ ଧରିବାକୁ ପୋଲିସ ଉଦ୍ୟମ କରୁଛି। ରୁଟ୍ ନମ୍ବର 91 ବା ବିଜୁ ପଟ୍ଟନାୟକ ପାର୍କ ସିଡିଏ ବରମୁଣ୍ଡା ବିଏସ୍ଏବିଟି ବସ୍ଟି ଦୁର୍ଘଟଣା ଘଟାଇଥିବା ସ୍ପଷ୍ଟ ହୋଇଛି। ପୋଲିସ ଉକ୍ତ ଆମ ବସ୍ ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଜବତ କରିଛି। ଏହି ଦୁର୍ଘଟଣା ପରେ ଭୁବନେଶ୍ୱରରେ 2 ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ପଶ୍ଚିମବଙ୍ଗରେ ପୁଣି ହେବ ସାନି ମତଦାନ। ଦକ୍ଷିଣ 24 ପରଗନା ଜିଲ୍ଲାର ଫଲଟା ବିଧାନସଭା ନିର୍ବାଚନ ମଣ୍ଡଳୀ ସମସ୍ତ ମତଦାନ କେନ୍ଦ୍ରରେ ସାନି ମତଦାନ ହେବ ବୋଲି ଭାରତୀୟ ନିର୍ବାଚନ କମିଶନ ବା ଇସିଆଇ ଗତ ଶନିବାର ସନ୍ଧ୍ୟାରେ ନିର୍ଦ୍ଦେଶ ଦେଇଛନ୍ତି। ଶନିବାର ମାଗ୍ରାହାଟ ପଶ୍ଚିମ ଓ ଡାଇମଣ୍ଡ ହାର୍ବର ବିଧାନସଭା ନିର୍ବାଚନ ମଣ୍ଡଳୀ 15ଟି ବୁଥ୍ ପୁନର୍ମତଦାନ ହୋଇଥିଲା। ଜାତୀୟ ରାଜଧାନୀରେ ଭୟଙ୍କର ଅଗ୍ନିକାଣ୍ଡ। ଏକ ଚାରି ମହଲା କୋଠାରେ ଅଗ୍ନିକାଣ୍ଡ ଘଟି 9 ଜଣଙ୍କ ମୃତ୍ୟୁ ହୋଇଛି। ଅନେକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ଭୋର ସମୟରେ ଦିଲ୍ଲୀର ଶାହଦରା ଜିଲ୍ଲାର ବିବେକ ବିହାର ଅଞ୍ଚଳରେ ଏହି ଅଗ୍ନିକାଣ୍ଡ ଘଟିଛି। ଥୋମାସ୍ କପ୍ରେ ଭାରତର ଟାଇଟଲ ଜିତିବା ଆଶା ମଉଳି ଯାଇଛି। ସେମିଫାଇନାଲରେ ଫ୍ରାନ୍ସ ନିକଟରୁ 0-3ରେ ହାରି ଭାରତ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି। ଏହି ପରାଜୟ ସହ ଭାରତର ଥୋମାସ୍ କପ୍ ଅଭିଯାନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜୟ ସହ 2016ରେ ଡେନମାର୍କ ପ୍ରଥମ ଥର ଟାଇଟଲ ଜିତିବା ପରେ ଫ୍ରାନ୍ସ ଫାଇନାଲରେ ପହଞ୍ଚିବା ପରେ ଦ୍ୱିତୀୟ ୟୁରୋପୀୟ ଦେଶ ହୋଇପାରିଛି। ଫ୍ରାନ୍ସ ବିପକ୍ଷରେ ଲକ୍ଷ୍ୟ ସେନ ନ ଖେଳିବା ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି ଏବଂ ଦଳକୁ କେବଳ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଆଇପିଏଲ୍ 2026ର 46ତମ ମ୍ୟାଚ୍ ଗୁଜରାଟ ଟାଇଟନ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ଗୁଜରାଟ ଦଳ 4 ୱିକେଟ୍ରେ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ପଞ୍ଜାବ ଦଳ ପ୍ରଥମେ ବ୍ୟାଟିଂ କରି 163 ରନ୍ ସ୍କୋର କରିଥିଲା, କିନ୍ତୁ ଗୁଜରାଟ ଦଳ ଏହାକୁ ଶେଷ ଓଭର ହାସଲ କରିନେଇଥିଲା। ଶେଷ ଓଭର ପର୍ଯ୍ୟନ୍ତ ଚାଲିଥିବା ଏହି ମ୍ୟାଚ୍ରେ ୱାଶିଂଟନ ସୁନ୍ଦର ଛକା ମାରି ଦଳକୁ ଜିତାଇଥିଲେ। ଗୁଜରାଟ ବିଜୟର ହିରୋ ଜେସନ୍ ହୋଲ୍ଡର ରହିଥିଲେ, ଯିଏକି ଚାରିଟି ୱିକେଟ୍ ନେଇ ପଞ୍ଜାବର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ।